ଭୋଟ ବେଳ ଆସିଲେ ନେତାଙ୍କୁ ସାବାଡ଼ କରିବାକୁ ଭୋଟର ଏବେ ସଚେତନ ହେଲେଣି। ନିର୍ବାଚନ ବେଳେ ନେତାଙ୍କ ପକ୍ଷରୁ ମିଳୁଥିବା ଗଦା ଗଦା ମିଥ୍ୟା ପ୍ରତିଶ୍ରୁତିକୁ ଭରସା କରି ଭୋଟ ଦେବା ସମ୍ଭବ ନୁହେଁ ବୋଲି ବୁଝିସାରିଲେଣି ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ନା ଅଛି ପକ୍କା ରାସ୍ତା, ନା ମିଳୁଛି ପିଇବା ପାଣି। ଏହାର ପ୍ରତିବାଦରେ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଗାଁର ମହିଳା ଏବଂ ପୁରୁଷ।
ସରପଞ୍ଚକୁ ଜଣେଇଲୁ, ତାପରେ ବ୍ଲକ ଗଲୁ, RI office ଗଲୁ, କଲେକ୍ଟର ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ ଏବଂ ପଠେଇଛୁ, ଦରଖାସ୍ତ ବି ଦେଇଛୁ। ଗାଁର ରାସ୍ତା ହେବ, ପାଣି ସୁବିଧା, ରାସ୍ତାରେ ଯେଉଁ ବଲ୍ ସବୁ ଦିଆହେଉଛି, ଆମର ବଲ୍ ଦିଆହେଇନି, ନହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ
କେବଳ ସେତିକି ନୁହେଁ, କୌଣସି ନେତାଙ୍କୁ ଗାଁ ଭିତରକୁ ପ୍ରଚାର ପାଇଁ ପ୍ରବେଶ କରିବା ମନା ବୋଲି ବ୍ୟାନର ମାରି ସତର୍କ କରାଇଦେବାକୁ ମଧ୍ୟ ସେମାନେ ଭୁଲି ନାହାନ୍ତି। ଏହି ଘଟଣା ହେଉଛି ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର। ଏହି ନିର୍ବାଚନ ମଣ୍ଡଳୀରୁ 3 ଥର ନିର୍ବାଚିତ ହୋଇଥିବା ବିଧାୟକ ବିଭାଗୀୟ ମନ୍ତ୍ରୀ ହୋଇଥିବା ବେଳେ କିପରି ଅଣଦେଖା ହୋଇଗଲା ଏହି ଗାଁ, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଠିଛି ବହୁ ପ୍ରଶ୍ନ।
RD ଅଫିସରେ ପଚାରିଲୁ, ସିଏ କହିଲେ ଆପଣ ପଞ୍ଚାୟତରେ ପଚାରନ୍ତୁ। ପଞ୍ଚାୟତରେ ପଚାରିଲୁ, ପଞ୍ଚାୟତରେ ସାର୍ କହିଲେ ନାଇଁ, ଏଇଟା ଗ୍ରାମ୍ୟ ରାସ୍ତା। ସେ ସରପଞ୍ଚ ଯେଉଁ ରାଜନୀତିକ ଲୋକମାନେ କହୁଛନ୍ତି ଏଇଟା RD ରାସ୍ତା, କିନ୍ତୁ ମୁଁ ଠିକ୍ସେ ଜାଣିନି। ରାସ୍ତା ଯଦି ଆଗକୁ ନ ହେବ, ଆମେ ନିଷ୍ପତ୍ତି ଗାଁ ଲୋକ ନେଇଛୁ, ଆମେ ଆଜ୍ଞା ଭୋଟ ଆଉ ଦେବୁନୁ, ଆମେ ଭୋଟ ବର୍ଜନ କରିଦେଉଛୁ। ଯେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନ ନେଇଛନ୍ତି, MLA vote କି ସରପଞ୍ଚ ଭୋଟ, ଆମେ ଆଉ କୌଣସି ଭୋଟ ଦେବାକୁ ଯିବୁନି।
ଆଶ୍ଚର୍ଯ୍ୟକର କଥା, ଏହି ନିର୍ବାଚନ ମଣ୍ଡଳୀର ବ୍ଲକ ସଦର ମହକୁମା ଶ୍ରୀକୃଷ୍ଣପୁର ପଞ୍ଚାୟତ ସବୁ କ୍ଷେତ୍ରରେ ଅବହେଳିତ ବୋଲି ଅଭିଯୋଗ ହୋଇଛି। ଅଡ଼ମ ମହେଶପୁର ରାଜସ୍ୱ ଗ୍ରାମର ଏକ ପଡ଼ା ଗାଁ ହେଉଛି ଚଢ଼େଇପୁଟିଆ ଗାଁ। ବିକାଶ କ'ଣ ଏମାନେ ଜାଣିନାହାନ୍ତି। ଗାଁର 1, 2 ଏବଂ 5 ନମ୍ବର ୱାର୍ଡରେ ପିଇବା ପାଣି ମୁନ୍ଦେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ମାଟି ରାସ୍ତାରେ ଏମାନେ ଆଗରୁ ଚାଲୁଥିଲେ, ଆଉ ଆଜି ବି ଚାଲୁଛନ୍ତି।
କଂଗ୍ରେସ ଆଇଲେ ସିଏ ଭୋଟ ସରିଲା ପରେ କହିଲା ଆମର ଭୋଟ ନାହିଁ। ବିଜେପି ଆଇଲେ କହିଲା ନାହିଁ, ତାକୁ ଦେଲେ ଭୋଟ ନାହିଁ। ବିଜେଡ଼ି ଆଇଲେ ସିଏ କହିଲା ଭୋଟ ସରିଲା ପରେ ଆମର ଆଉ ନାହିଁ ଭୋଟ, ଏଠି ତୁମେ କେହି ଦେଇନା ଚଢ଼େଇପୁଟିଆ ଲୋକ। ତେଣୁକରି ଭୋଟ ଆମର ଯାଉଛି କୁଆଡ଼େ? ଏବେ ଚାହୁଁଛୁ ଆମର ଯେ ପର୍ଯ୍ୟନ୍ତ ରାସ୍ତା ନ ହେଇଛି ଆମେ ସେଇ ପର୍ଯ୍ୟନ୍ତ ଭୋଟ ଦେବୁନୁ।
କୁଆପାଳଠାରୁ ବଢ଼େଇପୁଟିଆ ଦଳିତ ବସ୍ତି ଏବଂ ଚଢ଼େଇପୁଟିଆରୁ ମାଳିହତା ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିବାରୁ ଗାଁ ଭିତରକୁ କେବଳ ଟ୍ରଲି ଛଡ଼ା କୌଣସି ଗାଡ଼ି ଯାଇପାରୁନାହିଁ। ଆମ୍ବୁଲାନ୍ସ କିମ୍ବା ନିଆଁ ଲିଭା ଫାୟାର ଗାଡ଼ି ଯିବା ଏଠି କଷ୍ଟକର। ସରପଞ୍ଚଙ୍କ ଠାରୁ ବିଡିଓ, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏମାନେ ଗୁହାରି କରିଥିଲେ ମଧ୍ୟ ଫଳ ମିଳିନାହିଁ। ସେଥିପାଇଁ ହାତରେ ଠେଙ୍ଗା ଧରି ଗାଁ ମୁଣ୍ଡ ଜଗିଲେଣି ମହିଳା ଓ ପୁରୁଷ।
ଆମେ ସମସ୍ତଙ୍କ ପାଖକୁ ଯାଇଛୁ, କଲେକ୍ଟରଙ୍କ କତିକି ଯାଇଛୁ, ବିଡ଼ିଓଙ୍କ କତିକି ଯାଇଛୁ, ବାରମ୍ବାର ସେମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସବୁଠି ଆମେ ହାରାସ ହେଇଗଲା ପରେ ଏହି ପଦକ୍ଷେପ ନେଇଛୁ ଯେ ଆମେ ଭୋଟ ବର୍ଜନ କରିବୁ, କୌଣସି ରାଜନୀତି ଏଠିକି ପ୍ରବେଶ କରିବି ଦେବୁ ନାହିଁ।
ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ଏଭଳି ପ୍ରତିବାଦ କିଭଳି ପ୍ରଭାବ ପକାଉଛି ସ୍ଥାନୀୟ ପ୍ରଶାସନ ଉପରେ, ଆଉ କେବେ ବଦଳୁଛି ଏହି ଗାଁର ଚିତ୍ର। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।